ଥାଉ ଥାଉ, ଗଡ଼ି ଗଡ଼ି ଯାଉଛି। ଲିଭ ଲିଭ, ଏଇଟା ଲିଭ।
ପାପନାଶନಂ ଆପଦାହରତେ ନିତ୍ୟಂ ତସ୍ମିନ୍ ବସତି ସ୍ଥଳେ। ମଲ୍ଲିକାଦି ସୁଗନ୍ଧୀନି ମାଳତ୍ୟାଦୀନି ବୈ ପ୍ରଭୁ ମୟା ନୀତାନି ପୁଷ୍ପାଣି।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମ ପାଇଁ ଜନ୍ମ ମୁହିଁ, ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଭିଡ଼ିଓଟା ଖୋଲିକି ଦିଅ।
ଏବଂ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଆଜି ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତ ଗୁରୁଜନମାନଙ୍କୁ ମୋର ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି ଏବଂ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ।
ତିରତି ବିପୁଳ ତରବେ ତବ ତିଷ୍ଠତି ପୃଷ୍ଠେ ତବ କରଦ୍ୱୈ ଜଗବିରିଚ କେଶବ ଦ୍ରୁତ ବିଦ୍ୟୁତ ଜୟ ଜଗଦୀଶ ହରି। ଛଳୟ ଶ୍ରୀବିକ୍ରମଣେ ପରିମଦ୍ଭୁତ ବାମନ ପଦନ ଖଦୀର।
ଜଣେ ରାଷ୍ଟ୍ରନୀତିଜ୍ଞ, ଜଣେ ସମାଜ ସଂସ୍କାରକ, କିନ୍ତୁ ସାରା ଭାରତ ବର୍ଷରେ ତାଙ୍କର ଜନ୍ମଦିନ ପ୍ରତିବର୍ଷ ଏମିତି ପାଳନ କରାଯାଉଛି, ଗୁରୁମାନଙ୍କୁ ପୂଜା କରାଯାଉଛି, କିନ୍ତୁ।
ଆଜିର ପର୍ବ ବିଷୟରେ ସମସ୍ତେ ତ କହିସାରିଲେଣି, ଅନେକ ଗୁରୁଜନ କହିଲେଣି, ବହୁତ କଥା କହିଲେଣି। ସେମାନଙ୍କ ଆଗରେ ତ ମୋର କହିଲା ଭଳିଆ ସେମିତି କିଛି ଜ୍ଞାନ ନାହିଁ। ଆଉ ଆମେ ସମସ୍ତେ ଜାଣିଛେ ଆଜି।
ଏଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ତିଥିକୁ ନେଇକରି। କିନ୍ତୁ ୟା ପୂର୍ବରୁ ଆମର ବ୍ୟାସ ପୂର୍ଣ୍ଣିମା ଥିଲା, ଯେଉଁକି ଆଷାଢ଼ ମାସ ପୂର୍ଣ୍ଣିମା, ସେଇଥିରେ ଆମର।
ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତେ ବି ଜାଣିଛନ୍ତି ଆଜି ଏତେ ବଡ଼ ଦିନ ଯେଉଁଟା ଗ୍ରାମରୁ ଦିଲ୍ଲୀ ସହର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏଇଭଳି ସୁନ୍ଦର ଦିନର ଅବସରରେ ଆଜି ପିଲାମାନଙ୍କ ମଧ୍ୟରେ କାହିଁକି ଗୁରୁ ପ୍ରତି ଭକ୍ତି ଭାବନା ରହୁନି ଏବଂ ଗୁରୁଙ୍କୁ ସେମାନଙ୍କ ମନ ମଧ୍ୟରେ ଆନ୍ତରିକ ସେଭଳି ପ୍ରଥମ ଗୁରୁ ବହୁତ ପିଲା କଥାବାର୍ତ୍ତାର ମୁଖ୍ୟ କାରଣ କରିପାରିବାନି, କିନ୍ତୁ ସମସ୍ତେ ଆମେ ଗୁରୁମାନଙ୍କ ପାଇଁ ଗୁରୁମାନେ ତ ବହୁତ ଏଠି ଉପସ୍ଥିତ। ସମସ୍ତଙ୍କ ଆଗରେ ମୁଁ ସାଧାରଣ ଗୁଳୁଗୁଳିଆ ପୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବା କ'ଣ କହିବି, କିଛି କହିବାର ମୋର।
ତାପରେ ସବେ ସହାୟକ ସବ ଲୋକ ନାହିଁ ନିବଲ ସହାୟ ପବନ ଜଗାବତ ଆଗକୁ ଦୀପ ନିଆଁକୁ ବେଶୀ ଯାଉଛି, କିନ୍ତୁ ଦୀପ ଟିକେ ବୋଲିକିରି ଲିଭେଇ ଦଉଛି। ତାପରେ ଆମ।
ସମସ୍ତ ଗ୍ରାମବାସୀ ବୃନ୍ଦ, ପିଲାମାନେ, ତ ନୀଳକଣ୍ଠେଶ୍ୱର କ୍ଲବ ଆଜି ଯୋଉ।
ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଏହି ଗୁରୁ ଦିବସ ପାଳନ କରାଯାଏ। ଏଥିରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ।
ଗୁରୁଜୀବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଆଉ ପିଲାମାନେ, ସମୟ କମ, ମୋ ମନ ଟିକେ ଅଧିକା କହିବାକୁ, ତେଣୁ କେତେ କୁଆଡ଼େ କାଟାକୁଟି।
ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ।
ଧନ୍ୟ ସେ ମା, ଧନ୍ୟ ଏ ମାଟି। ଆମମାନଙ୍କ ଭିତରେ ଏ ପ୍ରକାର ଏକତା ସଦାବେଳ ପାଇଁ ରହିଥାଉ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର କରୁଣା ଏଇ ପିଲାମାନଙ୍କ ଉପରେ ରହିଥାଉ। କହୁଛନ୍ତି ବା ମାନେ କହିବାଟା ଅତି ସହଜ ବୋଲି ମୁଁ ମନେ କରୁଛି, କିନ୍ତୁ।
ସବୁର ସାର କଥା ହେଉଛି ଯେ ଗୁରୁ ଭକ୍ତି। ଗୁରୁ ହେଉଛନ୍ତି, ଗୁରୁ ଶବ୍ଦର ଅର୍ଥ ହେଉଛି ଭାରି। ଗୁରୁ ହେଉଛନ୍ତି।
ସବୁ ବର୍ଷ ପାଳନ କରାଯାଏ। ଏଇ ସେପ୍ଟେମ୍ବର 5 ଏଇ ସର୍ବପଲ୍ଲୀ ରାଧାକୃଷ୍ଣ।
କହୁନି, ଆଜିକା ଶିକ୍ଷା ବ୍ୟବସ୍ଥା, ଆଜିକା ପାରିପାର୍ଶ୍ୱିକ ପରିସ୍ଥିତି, ଏ ସବୁକି ଦେଇ ବା ଏଇ ଯୋଉ ନୈତିକ କଥା ଆଜିକାଲି ଆଲୋଚନା ହେଲା ଯେ ନୈତିକତା ନାହିଁ ପିଲାମାନଙ୍କ ମଧ୍ୟରେ, ସେଇ ଜିନିଷଟା।
ଆମେ ସାଙ୍ଗେ ସାଙ୍ଗେ ଯାଇ ପୁଅ ଯା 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 ଗାଧେଇକି ପଳେଇ ଆସିବୁ, ଆମେ ଗାଧେଇକି ଆସୁଛେ। କିନ୍ତୁ ଆମେ ମଲା ଛେଳି, ମଲା କୁକୁଡ଼ା, ମଲା ମାଛ ବା ଆମେ ସବୁ ଖାଉଛେ। ଇଏ ହେଲା ତା ଅର୍ଥ ବେଦରେ ଯୋଉ ଶାଗୁଣା ବେଦ ବେଣରେ ଲେଖା ହେଇଛି।
ନ ଦେଖିଲେ ଭିଡ଼ିଓର ମଜା।